ଡକ୍ଟର ରମାକାନ୍ତ ଭଞ୍ଜ, ପ୍ରାକ୍ତନ ଅଧ୍ୟକ୍ଷ, ସିଦ୍ଧେଶ୍ୱର କଲେଜ, ଅମର୍ଦା ରୋଡ଼।
ଏଇ ଯେଉଁ ପାର୍ବଣରେ ମାଙ୍କର ଧରାବତରଣ ହେଉଛି, ସେ ବିଷୟରେ କ'ଣ ସନ୍ଦେଶ ଦେବେ?
ଶାରଦୀୟ ଦୁର୍ଗୋତ୍ସବ ଜଳେଶ୍ଵର ଅଞ୍ଚଳର ପ୍ରାୟ 27ଟି ସ୍ଥାନରେ ସ୍ଥାନଗୁଡ଼ିକୁ ମୁଖରିତ କରି ସୁନ୍ଦର ଭାବରେ ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଏବଂ ଏଭଳି ସ୍ଥିତିରେ ଏ ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ସତେ ଯେପରି ମାଙ୍କର ଆବିର୍ଭାବ। ତେଣୁ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟ ଏବଂ ଆମର ଭାଇଚାରା ସୃଷ୍ଟି ଯେପରି ହେଉ, ସେଭଳି କାମନା ମୁଁ କରୁଛି। ଏବଂ ମା ଦୁର୍ଗା ସମସ୍ତଙ୍କୁ ଶୁଭାଶୀର୍ବାଦ ବର୍ଷଣ କରନ୍ତୁ। ସମସ୍ତଙ୍କର ଏ ବର୍ଷଟି ଯେପରି ସୁଖରେ କଟିଯାଏ ଏବଂ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି, ଯାହାଫଳରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରାୟ ଦୁର୍ଗା ପୂଜା ଗୁଡ଼ିକ ସମାପ୍ତ ହୁଏ। ତେଣୁ ଆମର ନୂଆ ବଜାର ବା ବଡ଼ ବଜାର, ଷ୍ଟେସନ ବଜାରରେ ମଧ୍ୟ ଚାରୋଟି ପୂଜା ଅନୁଷ୍ଠିତ ହେଉଛି। ନୂଆ ବଜାର ତା ଭିତରୁ ପ୍ରାୟ ସର୍ବପୁରାତନ ଏବଂ ସ୍ଥାୟୀ ଦେବୀ ଏଠି ପ୍ରତିଷ୍ଠା ହେଇଛନ୍ତି। ତେଣୁ ନବରାତ୍ର ପୂଜା ଏଠି ସଂଗଠିତ ହୁଏ ଏବଂ ବହୁ ଲୋକଙ୍କର ସମାଗମ ହୁଏ। ପ୍ରାୟ ଏଇ ଅଞ୍ଚଳରେ ବଡ଼ ମେଳା ଦୁର୍ଗା ଦେବୀଙ୍କର ବେଙ୍ଗଲୀ ଢଙ୍ଗରେ ତିଆରି ହେଇଥାଏ ଆମର ଲକ୍ଷ୍ମଣନାଥ ରୋଡ଼ରେ ଏବଂ ସେଠି ବେଙ୍ଗଲ, ଝାଡ଼ଗ୍ରାମ ଏବଂ ଓଡ଼ିଶା ପ୍ରାୟ ସମସ୍ତ ଲୋକ ଦେଖିବାକୁ ଯାଆନ୍ତି। ଅନେକ ଦୋକାନର ପରିବେଶ ହୋଇଥାଏ, ସୃଷ୍ଟି ହେଇଥାଏ, ବହୁ ଲୋକର ସମାଗମ ହୋଇଥାଏ ଏବଂ ଏ ବର୍ଷ ମଧ୍ୟ 7 ଦିନ ଧରି ସେ ମେଳା ଅନୁଷ୍ଠିତ ହେବ।